ବ୍ରାହ୍ମଣ ସୀତାପୁର ଗ୍ରାମରେ କିଶୋରୀ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ ସୀତାପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କିଶୋରୀ ମେଳା ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ କାହ୍ନୁଚରଣ ଭୁକ୍ତା, ସ୍ୱାସ୍ଥ୍ୟ ପରିଦର୍ଶକ ପି ତିରୁପତି ରାଓ, ଡିଏଚ୍ଇଡବ୍ଲ୍ୟୁ ଜିଏସ୍ଏସ୍ ଲକ୍ଷ୍ମୀ ନାରାୟଣ ପାଇଲୁ, ଏଲ୍ ରାମପ୍ରସାଦ, ଡିସିଡିଓ ଗାୟତ୍ରୀ ପଟ୍ଟନାୟକ, ଜିଲ୍ଲା ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ବାଲ୍ୟ ବିବାହ ରୋକିବା, ଶିଶୁ ଶୋଷଣରୁ ରକ୍ଷା କରିବା, ଘରୋଇ ହିଂସା ରୋକିବା, ଶିଶୁ ଚାଲାଣ କିପରି ରୋକିବା, ଏହା ଉପରେ କିଶୋର କିଶୋରୀମାନଙ୍କୁ ସଚେତନତା ସହ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରିଥିଲେ। କିଶୋର କିଶୋରୀ, ବାଳକ ବାଳିକାଙ୍କଠାରେ ଥିବା ଲୁକ୍କାୟିତ ପ୍ରତିଭା କିପରି ଉଜ୍ଜୀବିତ ହେବ, ସେଥିପାଇଁ ସଙ୍ଗୀତ, ନାଚ ଓ ଖେଳକୁଦ ପ୍ରତିଯୋଗିତାମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ବି ଜଗଦମ୍ବା, ସବିତା, ଆଇସିଡିସି ସୁପରଭାଇଜର ଶାଶି ଗମାଙ୍ଗୋ, ପଦ୍ମିନୀ ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବି ସୀତାପୁରାର ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ରାମପ୍ରସାଦ। ମୁଁ ଆସିଥିଲି ଇଏ DHEW, District Social Welfare Officer।
କ'ଣ କହିବେ, ଯେଉଁ ଆଜି କିଶୋର ମେଳା ହେଇଛି, ଏ କିଶୋର ମେଳାରେ ଆପଣ ଯୋଗଦାନ କରିଛନ୍ତି, କ'ଣ ଆର ଏମ୍ ଆଣ୍ଡ ଅବଜେକ୍ଟ ଅଛି? ଆପଣ ୟୁନିଟ୍ ତରଫରୁ କ'ଣ ସଚେତନତା କରାଇଲେ, ଆପଣ କ'ଣ କହିବେ?
ଏଇଠି ଆମେ ଚାଇଲ୍ଡ ମ୍ୟାରେଜ୍ ଉପରେ ସଚେତନତା କରିବାକୁ ଆସିଥିଲୁ। ଆଉ ଏ କିଶୋରୀ ଯେଉଁ ଏଜ୍ ଗ୍ରୁପ୍ର ରହିଲେ, ତାଙ୍କମାନଙ୍କର ସ୍ୱାସ୍ଥ୍ୟ ଆଉ ଆମର କେମିତି ତାଙ୍କର ଇଏ ଏବେ ସୋସିଆଲ ଲାଇଫ୍ ମଧ୍ୟ କେମିତି ରହିବ ଆଗକୁ, ଯେହେତୁ ଇଏ ଏଜ୍ଟା ହେଉଛି ବହୁତ କ୍ରୁସିଆଲ ଏଜ୍ଟା ରହୁଛି, ଯେଉଁଟାକି ଆମର 9-10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଚାଇଲ୍ଡ ମ୍ୟାରେଜ୍ ଉପରେ ବହୁତ ଆୱାରନେସ୍ ତାଙ୍କର ଅଭାବ ରହୁଛି। ସେଇଟା ଚାଇଲ୍ଡ ମ୍ୟାରେଜ୍ ବିଷୟରେ ଆମେ ଆୱାରନେସ୍ ଦେବାକୁ ଆସିଥିଲୁ ଏଇଠି।
ମୁଁ ଗାୟତ୍ରୀ ପଟ୍ଟନାୟକ, ମୁଁ DSW ଡିପାର୍ଟମେଣ୍ଟରୁ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କିଶୋରମାନଙ୍କର ମେଳା ହେଇଛି, ଆପଣ ୟୁନିଟ୍ ତରଫରୁ କ'ଣ ସଚେତନତା କରାଇଲେ, ତାପରେ କ'ଣ କହିବେ?
ସଚେତନ ଏଇ ଯେ କିଶୋରମାନଙ୍କୁ ଆମେ ଆସିଥିଲୁ ବାଲ୍ୟ ବିବାହ ରୋକି କରିବା ପାଇଁ, ତାର ଆୱାରନେସ୍ କରିବା ପାଇଁ। ତା ସହିତ ଆମେ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ଆଣ୍ଡ ମହିଳା ହେଲ୍ପଲାଇନ୍ ବି ଆମେ ତାଙ୍କୁ କହିଥିଲୁ, ଯଦି କୌଣସି ଏମିତି କିଛି ଦେଖୁଛନ୍ତି ତ ସେଇଠି ଆପଣ କଲ୍ କରିପାରିବେ। ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ 1098 ଆଉ ଓମେନ୍ସ ହେଲ୍ପଲାଇନ୍ ନମ୍ବର 181।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଶଶୀ ଗମାଙ୍ଗ, କେରାଣ୍ଡି ସେକ୍ଟର ମହିଳା ପରିଦର୍ଶିକା।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି କିଶୋର ତାଲିମ ଅନୁଷ୍ଠିତ ହେଉଛି, ଏହାର ଏମ୍ ଆଣ୍ଡ ଅବଜେକ୍ଟ କ'ଣ ରହିଛି, ଏହା କ'ଣ ମେସେଜ ଦେବେ?
ଆଜି ତ ଏଇଠି ଯେଉଁ କିଶୋରୀ ମେଳା ହେଉଛି, ଯେଉଁ କିଶୋରୀ କିଶୋରମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପୁଷ୍ଟି ଉପରେ ସାଧନ କରିବା ନିମନ୍ତେ ଏହା ଯେଉଁ ପ୍ରୋଗ୍ରାମ ରଖାହେଇଛି, ଆଉ ତା ଉପରେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ସେମାନେ ସାମିଲ ହେବେ। ଏବଂ କିଶୋରୀ ମେଳାର କହିବାର ଉଦ୍ଦେଶ୍ୟ ରହିଲା କି ତାଙ୍କର ଆଜିର ଚାରି ପ୍ରକାର ଯେଉଁ ଅଛି ଅଧିକାର, ସେ ବିଷୟରେ ସେମାନଙ୍କୁ ବୁଝାଇ ଦିଆଗଲା ଏବଂ ବାଲ୍ୟ ବିବାହ କେମିତି ରୋକିବା, ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ, ପ୍ରତ୍ୟେକ ଗାଁରେ ଏବଂ ପଞ୍ଚାୟତରେ ଏବଂ ଜିଲ୍ଲାର ସେ ବନ୍ଦ କରି ନାଁ ରଖିବା, ଭଲ ନାଁ ରଖିବା, ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ତାଙ୍କର ମନୋଭାବ ଅନ୍ତର୍ ଭିତରେ ରହୁଛି, ମନ ଭିତରେ, ସେଟାକୁ ସେମାନେ ଲୁକାୟିତ ଭାବରେ ଯେଉଁ ରଖିଥିଲେ, ସେଗୁଡ଼ାକ ଆଜି ଯେଉଁ ଏଇ କିଶୋରୀ ମେଳାରେ ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ବା ତାଙ୍କର ଯେଉଁ ମନରେ ଅଛି ସେଟାକୁ ବାହାର କରିକି ଆଜିର ପ୍ରୋଗ୍ରାମ ଯେତିକି କରିଛନ୍ତି, ଯେଉଁ ଡ୍ୟାନ୍ସ କଲେ,
ବିକାଶ, ହେଲା ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା।
ପ୍ରସ୍ତୁତ କରି ସେମାନେ ନିଜର ମତାମତ ପ୍ରକାଶ କରିଦେଇଛନ୍ତି, ଯେଉଁଟାକି ସେମାନେ ଲୁକାୟିତ ଭାବରେ ମନ ଭିତରେ ରଖିଥିଲେ, ସେଟାକୁ ଆଜି ଏଇ ମେଳାରେ ପ୍ରକାଶ କରିଦେଇଛନ୍ତି। ଯେଉଁଟାକି ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ଶନିବାର ଯେଉଁ ଆଜିକା ମିଟିଂ କରାଯାଉଛି, ସେଇଠି ତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କର ଶିକ୍ଷାଦାନ କରାଯାଉଛି ଏବଂ ସେଇଠି IFA ବଟିକା ଦିଆହେଉଛି, ଅଣ୍ଡା ବଣ୍ଟନ କରାଯାଉଛି। ତା ସଙ୍ଗେ ପ୍ରତ୍ୟେକ ଥର ସେମାନଙ୍କର ପ୍ରତ୍ୟେକ ସପ୍ତାହରେ ତାଙ୍କର ଓଜନ, ଉଚ୍ଚତା ନିଆଯାଉଛି। ଆଜି ମଧ୍ୟ ଏହି ପ୍ରୋଗ୍ରାମରେ କିଶୋର କିଶୋରୀମାନଙ୍କର ଉଚ୍ଚତା ଓଜନ ନିଆଗଲା ଏବଂ ହିମୋଗ୍ଲୋବିନ୍ ସେମାନଙ୍କର ଟେଷ୍ଟ କରାଗଲା। ଏଥିରୁ ଜଣାପଡ଼ିବ ଯେ କାହାର କେତେ ହିମୋଗ୍ଲୋବିନ୍ ରହିଛି, ସେଇ ଅନୁସାରେ ସେମାନଙ୍କର ଡକ୍ଟରଙ୍କର ପରାମର୍ଶ ନିଆଯିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।